Hello everyone, welcome to Sagar Badi 9th and 10th YouTube channel. ଆଜି ଆମେ ବୁଷ୍ଟର ସିରିଜର ଅନ୍ୟ ଏକ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି। ସେଇ ଭିଡ଼ିଓରେ ଆଜି ଆମେ ସାହିତ୍ୟର କିଛି MCQ questions discussion କରିବା, ନମୁନା ପ୍ରଶ୍ନପତ୍ର ଅର୍ଥାତ୍ ସାମ୍ପଲ୍ ପେପର୍ସ। ସେ ସାମ୍ପଲ୍ ପେପର୍ସ ହେଲା ସାହିତ୍ୟର କିଛି ଟପ୍ 50 MCQ। ପ୍ରଥମ କୋଶ୍ଚିନ୍ ହେଲା, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲା? ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲା? ନିହାର ମୁକ୍ତା। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲେ? ତମସା ନଦୀ। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ନିର୍ଝର। ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଚେରମୂଳି। ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ଅମାଘ ଧୈର୍ଯ୍ୟ ମାଗିଛନ୍ତି। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ମୁଁ ଏଠି କେବଳ କୋଶ୍ଚିନ୍ ଏବଂ ଆନ୍ସର୍ କହିଦେଉଛି, ତମେମାନେ ଏହାକୁ ଭଲସେ ପଢ଼ିଥାଅ। ପଠିତ କବିତାରେ ପବନପୁତ୍ର କିଏ? ପଠିତ କବିତା ଅର୍ଥାତ୍ ଭୀମଙ୍କ ସିଂହନାଦ ରଡ଼ି, ସେଥିରେ ପବନପୁତ୍ର ହେଉଛନ୍ତି ଭୀମ। ରାବଣ କାହାକୁ ଦୂତ କରି ପଠାଇଥିଲା? ଶୁକସାରଣ। ତାପରେ ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ବନଭୂମି। ଦୁଃଖ ମନରେ ଆଶାର ସ୍ଥିତିକୁ, ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହିତ ତୁଳନା କରିଛନ୍ତି? ବୋଇତର ଶିଖା। ଲେଖକ ଜନ୍ମଭୂମିର ରୂପକୁ କିପରି ସ୍ମରଣ କରିଛନ୍ତି? ଜାତିସ୍ମର ପରି। ବୟସ ପରେ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ କିପରି ସମ୍ବନ୍ଧ ହୋଇଛି? କ୍ଷୀଣ ହୋଇଯାଇଛି। ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଗାନ୍ଧିଜୀଙ୍କ ମତରେ କେଉଁଟି କେନ୍ଦ୍ର ଭାଷା ହେବ? ହିନ୍ଦୀ। କେଉଁ ଟିକି ଛୁଆ ବୀରପଣିଆ ଦେଖାଇଲା ବୋଲି ଧରମା ତା ମାଆକୁ କହିଲା? ପ୍ରହ୍ଲାଦ। ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ଦେଲା? ଆଲୁମିନିୟମ ଲୋଟାରେ। କାଠୁରିଆ କେଉଁ ଗଛରେ ତା ଓଢ଼ଣୀ ଟାଙ୍କିଥିଲା? ବେଗୁନିଆ ଗଛରେ। ଦାଣ୍ଡ ବାରଣ୍ଡା ଉପରକୁ କିଏ ଉଠି ଆସିଲେ? କ୍ୟାପ୍ଟେନ୍ ମହାପାତ୍ର। କଳିଙ୍ଗ ରାଜାଙ୍କର ଏକମାତ୍ର ଦାୟାଦ କିଏ? ଏକମାତ୍ର ପୁତ୍ର କଳିଙ୍ଗ ସେନାପତି କୁରୁବାକି ରାଜେଶ୍ୱରୀ। ଆନ୍ସର ହେବ ରାଜେଶ୍ୱରୀ। ପଲ୍ଲୀର ନରନାରୀମାନଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା। ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟଟି କ'ଣ? ଭାରତ ସଭ୍ୟତାର ବୈଶିଷ୍ଟ୍ୟଟି କ'ଣ? ଆତ୍ମସଂଯମ। କାନ୍ତକବି ଲକ୍ଷ୍ମୀକାନ୍ତ କ'ଣ ଥିଲେ? ବୈଷ୍ଣବ ଥିଲେ। ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଦୁହେଁ ବେମାର ପଡ଼ିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। ଆଜିକାଲି ସାର ମାଉସୀ ଲେଖକଙ୍କୁ କ'ଣ କହୁଛି? କେବେ ଆସିଲ ବାବୁ? ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର। ଗଣତନ୍ତ୍ରର ମୂଳ ମନ୍ତ୍ରଟି କ'ଣ? ଶିକ୍ଷା। ବରାହନଗରକୁ ଛାଡ଼ିଲା ବେଳେ ବିବେକାନନ୍ଦ କେଉଁଠାରେ କିଛିଦିନ ରହିଥିଲେ? କାଶୀରେ। ନୀଳା ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ଗୋଦାବରୀଶ ମିଶ୍ର।
ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ବହିଷ୍କୃତ, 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 ବହିଷ୍କୃତ। ଆନ୍ସର୍ ହେବ ଅପସନ୍ ସି, ବହିଷ୍କୃତ। ଉଜ୍ଜଳ କେଉଁ ବିଧିରୁ ଠିକ୍? ସନ୍ଧିଗତ। ଚୋଖୀ ଛନ୍ଦ କେଉଁ ପାଦରେ ଏକ ପଦ ହୁଏ? 4। ବାବୁନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ହୋଇଛି? ଶ୍ଳେଷ ଅଳଙ୍କାର। ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା। ଏବଂ ଆଜି ଏଇଠି ବନ୍ଦ କରିବା। ନେକ୍ସଟ କ୍ଲାସ୍ରେ ୟା ପରଠୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଏବଂ ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା ଏବଂ ସାହିତ୍ୟରେ କିପରି ଲଙ୍ଗ୍ କୋଶ୍ଚିନ୍ ଲେଖାଯାଇଥାଏ, ରଚନା କିଭଳି ଲେଖାଯାଏ, ସେସବୁ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓଟିକୁ ପ୍ରଥମେ ନୋଟିଫିକେସନ୍ ପାଇବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇ ଭିଡ଼ିଓର ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ତଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ଟି ପହଞ୍ଚିଯିବ। ତାହେଲେ ମିଶିବା ନେକ୍ସଟ କ୍ଲାସ୍ରେ।